ନିର୍ବାଚନ ତାରିଖ ପାଖେଇ ଆସୁଥିବାବେଳେ ଏବେ ପ୍ରଚାରକୁ ଜୋରଦାର କରିଛନ୍ତି ପ୍ରାର୍ଥୀ। ଏହି ପରିପ୍ରେକ୍ଷୀରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ନିଜ ନିର୍ବାଚନ ପ୍ରଚାରକୁ ଜୋରଦାର କରିଛନ୍ତି ବିଜେଡ଼ି ବିଧାୟକ ପ୍ରାର୍ଥୀ ପ୍ରିତିରଞ୍ଜନ ଘଡ଼ାଇ। ପ୍ରିତିରଞ୍ଜନ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ବର୍ତ୍ତଣ୍ଡା ଓ ଧୂଳିଗଡ଼ ଗ୍ରାମ ପଞ୍ଚାୟତରେ ନିର୍ବାଚନୀ ପ୍ରଚାର କରିଛନ୍ତି। ସେ ଶହ ଶହ ସମର୍ଥକଙ୍କ ଗହଣରେ ବିରାଟ ଶୋଭାଯାତ୍ରାରେ ବିଭିନ୍ନ ଗାଁକୁ ଯାଇ ନିଜ ସପକ୍ଷରେ ଭୋଟ ଭିକ୍ଷା କରିଛନ୍ତି। ସବୁଠି ତାଙ୍କୁ ଅକୁଣ୍ଠ ସମର୍ଥନ ମିଳୁଥିବାର ଦେଖିବାକୁ ମିଳୁଛି। ପ୍ରିତିରଞ୍ଜନଙ୍କ ସହ ଏହି ନିର୍ବାଚନ ପ୍ରଚାରରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ବହୁ ଆଗଧାଡ଼ିର ବିଜେଡି ନେତା ଓ କର୍ମୀ ସାମିଲ ହୋଇ ପ୍ରିତିରଞ୍ଜନ ଓ ବିଜୁ ଜନତା ଦଳ ସପକ୍ଷରେ ଭୋଟ ପାଇଁ ନିବେଦନ କରିଛନ୍ତି।
ଧୂଳିଗଡ଼ ପଞ୍ଚାୟତରେ ଆଜି ଯେଉଁ ଅକୁଣ୍ଠ ସମର୍ଥନ ମିଳିଛି, ଆଶୀର୍ବାଦ ମିଳିଛି ଆମର ବିଧାୟକ ପ୍ରାର୍ଥୀ ବିଜେଡ଼ିର ଇଞ୍ଜିନିୟର ଶ୍ରୀ ପ୍ରିତିରଞ୍ଜନ ଘଡ଼େଇଙ୍କୁ, ଏଥର ଆମେ ଆଶା କରୁଛୁ ଗତଥର ଯାହା ଆମ ଧୂଳିଗଡ଼ ପଞ୍ଚାୟତରେ ରେଜଲ୍ଟ ମିଳିଥିଲା ତାଠୁ ବହୁ ଅଧିକା ସଂଖ୍ୟାରେ ଏଥର ରେଜଲ୍ଟ ମିଳିବ ଏବଂ ଏଥର ନିଶ୍ଚିତ ଭାବରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଆମର ବିଜେଡ଼ି ପ୍ରାର୍ଥୀ ଶ୍ରୀଯୁକ୍ତ ଇଞ୍ଜିନିୟର ପ୍ରିତିରଞ୍ଜନ ଘଡ଼େଇ ହ୍ୟାଟ୍ରିକ୍ ମାରିବେ, ଏଇଟା ନିଶ୍ଚିତ କଥା। ଏବଂ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ମାନସିକ ସ୍ତରରେ ସ୍ଥିର କରିସାରିଲେଣି, ଗତ ଥର ଅପେକ୍ଷା ବହୁ ଅଧିକା ଭୋଟର ଏଥର ଜିତେଇବେ।